ସୁବର୍ଣ୍ଣପୁର ସହରରେ ପାଳିତ ହେଉଥିବା ଯାନିଯାତ୍ରା ଭିତରୁ ବୁଢ଼ୀମା ଠାକୁରାଣୀ ବା ହରଗୌରୀ ଯାତ୍ରାର ଆଜି ବି ବିଶେଷ ମହତ୍ତ୍ୱ ରହିଛି। ସୋନପୁର ଗଡ଼ଜାତ ରାଜା ନୀଳାଦ୍ରି ସିଂହଦେଓଙ୍କ ଅମଳରୁ ଢେରା ସମ୍ପ୍ରଦାୟର ଲୋକେ ଏହି ଯାତ୍ରାକୁ ପାଳନ କରି ଆସୁଛନ୍ତି। ଆଶ୍ୱିନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ସନ୍ଧ୍ୟାରେ ଏହି ସମ୍ପ୍ରଦାୟର ଇଷ୍ଟଦେବୀ ବୁଢ଼ୀମା ଠାକୁରାଣୀଙ୍କ ପିଠିରେ ଦକ୍ଷିଣ ଭାରତୀୟ ପରମ୍ପରାରେ ପୂଜା କରି ଏହି ଯାତ୍ରା ପାଳନ କରାଯାଏ। ଏହି ଦିନ ସୁବର୍ଣ୍ଣପୁରର ଇଷ୍ଟଦେବ ବାବା ସୁବର୍ଣ୍ଣମେରୁଙ୍କ ନିଜସ୍ୱ ଜମିରୁ ଗୌରୀ ବା ଗୌରମା ଉପରେ ଧାନ ଗଛକୁ ଅଣାଯାଇ ଯାତ୍ରା ପାଇଁ ତିଆରି ହୋଇଥିବା ସ୍ୱତନ୍ତ୍ର ମଞ୍ଚରେ ସ୍ଥାପନା କରାଯାଇଥାଏ। ସେହିପରି ଗୌରୀଙ୍କ ପଦାର୍ପଣ ପରେ ସୋନପୁରର ଏକ ବଣିଆ ଘରୁ ମହାଦେବ ବା ଏରାଭାଦୃତୁ ସ୍ୱାମୀଙ୍କୁ ଅଣାଯାଇ ଗୌରୀଙ୍କ ପାଖରେ ସ୍ଥାପନା କରାଯାଇଥାଏ। ଏହି ଯାତ୍ରାରେ ଦକ୍ଷିଣ ଭାରତୀୟ ପିଠାପଣା ପ୍ରତିଦିନ ଭୋଗ କରାଯାଏ। ମା ପ୍ରତିଦିନ ଗମ୍ଭୀରାରୁ ବାହାରି ଢେରାପଡ଼ାରେ ନଅର ପରିକ୍ରମା କରିବା ସହ ଦେବାଙ୍ଗଙ୍କୁ ସମ୍ପ୍ରଦାୟର ଘର ଅଗଣାରେ ଗୋଡ଼ ଧୋଇ ଭୋଗ ଲାଗି ହୋଇଥାଏ। ଏହି ଯାତ୍ରାର ଏକ ବିଶେଷ ଆକର୍ଷଣ ହେଲା ଜଳପୂର୍ଣ୍ଣ ପରି ଗରିଆର ଉପରେ ଭାଗରେ ତେଲ ଢାଳି ଦୀପ ପ୍ରଜ୍ୱଳନ କରାଯାଏ। ବିଶ୍ୱାସ ରହିଛି, ଏହି ସମୟରେ ମାଙ୍କୁ ଦର୍ଶନ କଲେ ବର୍ଷ ତମାମ ପରିବାର ସୁଖ ଶାନ୍ତିରେ କଟେ।
ଇନେ ହରଗୌରୀଙ୍କ ଯାତ୍ରା ହଉଛି, ଯେନ୍ଟାକି ଆମେ ଶିବ ଆଉ ପାର୍ବତୀଙ୍କୁ ପୂଜା କରାଯାଇସି। ଆଉ ଏଇଟା ସୁବର୍ଣ୍ଣପୁରରେ ପ୍ରସିଦ୍ଧ, ଯେନ୍ଟାକି ଢେରା ଜାତିଙ୍କ ଦ୍ୱାରା ସେମାନେ ବହୁତ ଭଲ ଭାବେ ମାନୁଛନ୍ତି।
ସୋନପୁର ତ ଆମ ସଂସ୍କୃତି ସମ୍ପନ୍ନ ଜାଗା। ତେଣୁ କାହିଁ ତେଲୁଗୁ, କାହିଁ ପଠାନ, କାହିଁ ହିନ୍ଦୁ, ସମସ୍ତେ ମିଶିକରି ସବୁ ପର୍ବକେ ଆମର ପାଳନ କରାହେସି।
ପ୍ରତି 2 ବର୍ଷରେ ଥରେ ଅନୁଷ୍ଠିତ ହେଉଥିବା ଏହି ହରଗୌରୀ ଯାତ୍ରା 9 ଦିନ ଧରି ପାଳିତ ହୁଏ। ପରମ୍ପରା ଅନୁସାରେ ପରିବାରର ଯିଏ ଯେତେ ଦୂରରେ ଥିଲେ ମଧ୍ୟ ଏହି ସମୟରେ ସମସ୍ତେ ଘରକୁ ଆସନ୍ତି। ହରଗୌରୀ ବିରାଜିତ ହେବା ପରେ ପ୍ରତିଦିନ ସନ୍ଧ୍ୟାରେ ସାହିର ଯୁବକମାନଙ୍କ ଦ୍ୱାରା ବାଡ଼ି ଖେଳ ହୁଏ। ପରେ ଏକ ବାଢ଼ାଣ୍ୟ ପରିବେଶ ଭିତରେ ପଞ୍ଚବାଦ୍ୟରେ ଏକ ବିରାଟ ପଟୁଆରରେ ହର ଏବଂ ଗୌରୀଙ୍କୁ ଧରି ସାହି ପରିକ୍ରମା କରିଥାନ୍ତି ଦୁଇ ଜଣ ବିବାହିତ ମହିଳା। ପ୍ରତିଟି ଦୁଆର ଅଗଣାରେ ହରଗୌରୀଙ୍କର ପୂଜାର୍ଚ୍ଚନା ହୁଏ। ଏହି ସମୟରେ ଦାଣ୍ଡକୁମୁ ବା ତେଲୁଗୁ ସ୍ତୋତ୍ର ଗାନ କରାଯାଇ ଏକ ଖଣ୍ଡା ଦ୍ୱାରା ଦେବଦେବୀଙ୍କୁ ବନ୍ଦାଣ କରାଯାଇଥାଏ। ସାହିର ଯୁବକମାନେ ମାଙ୍କ ପଛେ ପଛେ ଯାଆନ୍ତି। ଲୋକଙ୍କ ମନୋରଞ୍ଜନ ସକାଶେ ପରେ ପରେ ବୁଢ଼ୀମା ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୁଏ।
ହରିକା ଯାତ୍ରା, ହରଗୌରୀ ଯାତ୍ରା ତଥା ବୁଢ଼ୀମା ଯାତ୍ରା 9 ଦିନ ଧରିକି ରହିସି। ଆମେ ପାର୍ବତୀଙ୍କୁ ପୁରା ଆହ୍ୱାନ କରିକିରି ସୁବର୍ଣ୍ଣପୁର ବାବାଙ୍କ ନିଜସ୍ୱ ଜମିରୁ ଆମେ ତାଙ୍କୁ ଆହ୍ୱାନ କରିକି ଆଣସୁ।
ବହୁତ ଖୁସି ଲାଗେ। ଆମେ ତ ବହୁତ ଟାକିକି ଥିସୁ, ଆଉ ଏଇ ଯେ 9 ଦିନ ହେସି, କେନ୍ତିକି 9 ଦିନ ପଲେଇ ଯାଏସି ଯେ ଆମେ ବି ଜାଣି ନାଇଁ ପାରୁ। ଏ ହର ଆମେ ଟାକିକି ଥିସୁ ଯେ କେବେ ସେ ହରଗୌରୀ ଯାତ୍ରା ଆସବା।
ସଂସ୍କୃତି ସମ୍ପନ୍ନ ସୁବର୍ଣ୍ଣପୁର ଜିଲ୍ଲାରେ ଦେବାଙ୍ଗୁଳୁ ସମ୍ପ୍ରଦାୟର ବୁଢ଼ୀମା ଯାତ୍ରା ବା ହରଗୌରୀ ଯାତ୍ରା ଯେତିକି ନିଆରା, ତାଠୁ ବଳି ଏଠାରେ ବାସବାସ କରୁଥିବା ଲୋକଙ୍କ ଚାଲିଚଳନ, ଐତିହ୍ୟ ଓ ପରମ୍ପରା ବି ସେତିକି ମହାନ। ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।